ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟେ ନୂଆ ଜାଗା ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ବାଙ୍କୀ ଚର୍ଚ୍ଚିକା ପୀଠ। ଚାଲନ୍ତୁ ଆମ ସାଙ୍ଗରେ, ସେଠି ବହୁତ ଏନ୍ଜୟ। ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ମା ଚର୍ଚ୍ଚିକାଙ୍କ ପୀଠକୁ ବୁଲିବା ପାଇଁ। ବର୍ତ୍ତମାନ ଆମେ ଆକୁ ଆଣିବାକୁ ଆସିଥିଲୁ ମୋ ସାଙ୍ଗକୁ। ତ ଆମେ ପୁଣି ବାହାରି ପଡ଼ିଲୁ ପୁଣି ମା ଚର୍ଚ୍ଚିକାଙ୍କ ପୀଠକୁ। ବର୍ତ୍ତମାନ ଚାଲନ୍ତୁ ଆମ ସହିତ, ଆଉ ବହୁତ ଏନ୍ଜୟ କରିବା ଆଉ ଏବଂ ମା ଚର୍ଚ୍ଚିକାଙ୍କ ପୀଠକୁ ବୁଲିବା ଏବଂ ଆଉ କ'ଣ କ'ଣ ହେଉଛି ଆମ ସାଙ୍ଗେ ବୁଲି ଦେଖିବା। ବର୍ତ୍ତମାନ ଚାଲନ୍ତୁ, let's go.
ବର୍ତ୍ତମାନ ଆମେ ଚାଲିଲୁ ମା ଚର୍ଚ୍ଚିକା ମନ୍ଦିର। ଦେଖିପାରୁଥିବେ ରୋଡ଼ ପୁରା।
ସାଙ୍ଗ ପୁରା ଗାଡ଼ି ଚଲେଇ ଚଲେଇ
ବର୍ତ୍ତମାନ ବାଙ୍କିରେ ଫେମସ୍ ଯେଉଁଟା ମହୋତ୍ସବ ହୁଏ ବର୍ତ୍ତମାନ।
ଦେଖିପାରୁଥିବେ, ମା ଚର୍ଚ୍ଚିକା ପୀଠରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ମା ଚର୍ଚ୍ଚିକାଙ୍କ ପୀଠ ଦେଖିପାରୁଥିବେ। ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ଶାନ୍ତି। ଆଉ ଆପଣମାନେ ବି ନିହାତି ଆପଣମାନଙ୍କ ଫ୍ୟାମିଲି ଧରିକି ଆପଣ ଏଠିକୁ ଆସିପାରିବେ ଏବଂ ବହୁତ ଭଲ ଭାବରେ ବୁଲିପାରିବେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ଚାଲିଲୁ। ବର୍ତ୍ତମାନ ଦେଖିବା ଆଉ ମନ୍ଦିର ପରିସର ଭିତରେ କେମିତି କ'ଣ, ବର୍ତ୍ତମାନ ପିକନିକ୍ ସ୍ପଟ୍ କେମିତି କ'ଣ ଆସୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଆମ ସହିତ ବର୍ତ୍ତମାନ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କର ପୀଠ ପାଖରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କଳ୍ପବଟ ବୃକ୍ଷ ତଳେ ଅଛି, ଯାହାକି ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ବର୍ତ୍ତମାନ ଏ ଗଛରେ ନିଜର ସାଲୁ ବାନ୍ଧିକି ମାଆଙ୍କର ଦୁଃଖ ଜଣାନ୍ତି। ଦେଖିପାରୁଥିବେ, ପ୍ରଥମତଃ ମାଆଙ୍କ ପାହାଚ ଚଢ଼ି ଆସିଲା ବେଳେ ପ୍ରଥମେ ଆଗ ପଡ଼ିବ ବଟବୃକ୍ଷ। ବଟବୃକ୍ଷ ପରେ ଆମେ ବର୍ତ୍ତମାନ ଅଛୁ ଆଉ ଗୋଟେ ଏକ ଠାକୁରଙ୍କ ପ୍ରାଙ୍ଗଣରେ, ଯାହାକି ବାମ ପଟରେ ଆମର ମା ଅଛନ୍ତି, ମାଆଙ୍କର ପୀଠ। ଆଉ ବର୍ତ୍ତମାନ ମୁଁ ଯେଉଁଠି ଅଛି, ଯାହାକି ଆମର ପୂଜା ପାଉଛନ୍ତି ମା ସନ୍ତୋଷୀ ଆଉ ତ୍ରିନାଥ ଦେବାଙ୍କ ବେଢ଼ାରେ ମୁଁ ବର୍ତ୍ତମାନ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଏଠି ବି ରାମ ବି ପୂଜା ପାଉଛନ୍ତି ରଘୁନାଥଙ୍କ ନାମରେ, ଦେଖିପାରୁଥିବେ।
ଆପଣମାନେ ତ ସବୁ ପୀଠ ଦେଖିଲେ ଏବଂ ସବୁ ଠାକୁର ଠାକୁରାଣୀଙ୍କୁ ମୁଁ ଆପଣମାନଙ୍କୁ କ୍ୟାମେରା ସହିତ ଏକ୍ସପ୍ଲୋର୍ କଲି। ଠିକ୍ ଅଛି, ଆପଣ ଯେଉଁଠିକି ଆସିଛନ୍ତି, ଯେଉଁ ସ୍ଥାନକୁ ଆସିଛନ୍ତି, ବର୍ତ୍ତମାନ ଯେଉଁ ମା ଚର୍ଚ୍ଚିକାଙ୍କ ପୀଠକୁ ଆସିଛନ୍ତି, ବର୍ତ୍ତମାନ ଆପଣ ଯଦି ତାଙ୍କୁ ନ ଦେଖିବେ ବା ତାଙ୍କ ପୀଠସ୍ଥାନ ନ ଦେଖିବେ, ଆପଣଙ୍କ ମନ ଶାନ୍ତି ହେବ ନାହିଁ। ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି, ଆପଣ ଚାଲନ୍ତୁ ମୋ ସହିତ ମା ଚର୍ଚ୍ଚିକାଙ୍କୁ ଦେଖିବା ପାଇଁ।
ତ ଫାଇନାଲି ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ, ଯାହାକି ମୋର ବହୁତ ଇଚ୍ଛୁକ ଥିଲା। ଆଉ ମୁଁ ଠିକ୍ ମାଆଙ୍କୁ ଯାଇକି ପ୍ରଣାମ କଲାବେଳେ ଆଉ ମୁଁ ମାଆଙ୍କୁ ଦେଖା କଲାବେଳେ, ତାପରେ ନନା ମନା କଲେ କି ଆମର ଏଠି ସୁଟିଂ ହୁଏ ନାହିଁ। ତାପରେ ଆମେ ବହୁତ ଚେଷ୍ଟା କଲୁ ବି, ତଥାପି ଆମକୁ ମନା କରିଥିଲେ ନନା। ଆଉ ଆମେ ତାଙ୍କ କଥା ବି ରକ୍ଷା କରି ଆମେ ସୁଟିଂ କରିନଥିଲୁ ଏବଂ ନନା ବି ବହୁତ ମନା କରିଥିଲେ ଆମକୁ। ତାପରେ ଆମେ ଆଉ ଉପର ବେଢ଼ାକୁ ହିଁ ସୁଟିଂ କରି ପଳେଇ ଆସିଥିଲୁ ସେଠୁ। ଦେଖିପାରୁଥିବେ, ମାଆଙ୍କ ପଛପଟେ, ମାଆଙ୍କ ମନ୍ଦିର ପଛପଟେ ଯେଉଁ ଏକ ନଦୀ ଅବବାହିକା ହୋଇଛି, ତାହା ଏକ ଇତିହାସ ପୁରାଣରେ ଲେଖା ଅଛି, ଯାହାକି ସେ ହେଲା ରେଣୁକା ନାମରେ ପରିଚିତ ବା ତାକୁ ରେଣୁକା ନଦୀ ବୋଲି କୁହନ୍ତି, ଯାହାକି 82 ମସିହା ବନ୍ୟାରେ ଏହି ବନ୍ୟା ପୁରା ଫୁଲିକି ମାନେ ନଦୀ ବନ୍ଧ ଭାଙ୍ଗି ଦେଇଥିଲା, ଯାହାକି ପୁରା ଇତିହାସରେ ଉଲ୍ଲେଖ ଅଛି। ଦେଖିପାରୁଥିବେ ମନ୍ଦିରର ବାହାର ଦୃଶ୍ୟ କିଭଳିଆ ମନୋଲୋଭା ଏବଂ ଠିକ୍ ଆସିଲା ମାନେ ଆପଣଙ୍କୁ ଯିବାକୁ ହିଁ ଇଚ୍ଛା ହେବନି। ଆପଣମାନେ ଜାଣିଥିବେ ଆପଣମାନେ, ବର୍ତ୍ତମାନ ଏ ମନ୍ଦିର ବହୁତ ପୁରାତନ ଏବଂ ବହୁତ ସଂସ୍କୃତି ଧାମରୁ ଆସିଅଛି। ବର୍ତ୍ତମାନ ଦେଖୁଥିବେ, ମୋ ଆଗରେ ଯେଉଁ ଏକ ପୀଠ ଅଛି, ଯାହାକି ସିଏ ହେଲା ମା ଚର୍ଚ୍ଚିକାଙ୍କ ପରଶୁରାମ ପୀଠ। ଆଉ ଦେଖିପାରୁଥିବେ, ମନ୍ଦିର ବେଢ଼ା ବହୁତ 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 ବଢ଼ିଆ ହେଇଛି। ମୁଁ
ତ ଫାଇନାଲି ଆମେ ମା ଚର୍ଚ୍ଚିକା ପୀଠରୁ ଦର୍ଶନ ସାରି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗା ବୁଲିବା ପାଇଁ, ଏକ୍ସପ୍ଲୋର୍ କରିବା ପାଇଁ। ତାପରେ ଆମେ ଏ ମନ୍ଦିର ନନାଙ୍କୁ ବି କହିଲୁ କିଛି ମାନେ ମାଆଙ୍କ ବିଷୟରେ କିଛି କହିବାକୁ। ହେଲେ ନନା ଟିକେ ମାନେ ଆଳତି ସମୟରେ, ତାପରେ ସେ ମନା କଲେ, କହିଲେ ମାଆଙ୍କର ବର୍ତ୍ତମାନ ଆଳତି ସମୟ ଚାଲିଛି, ତେଣୁ ବର୍ତ୍ତମାନ ଏଇନା କିଛି କହିପାରିବିନି। ତାପରେ ବି ଆମେ ରହିଥାନ୍ତୁ, ଅପେକ୍ଷା କରିଥାନ୍ତୁ, ତାପରେ କି ଆମ ହାତରେ ସମୟ ନାହିଁ। ଆଉ ବର୍ତ୍ତମାନ ମାନେ ସମୟ ହେଇଗଲାଣି 3:30 ପରେ। ବର୍ତ୍ତମାନ ଆମେ ମନ୍ଦିରରୁ ବର୍ତ୍ତମାନ ପ୍ରସ୍ଥାନ କରୁଛୁ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟେ ଜାଗା ଏକ୍ସପ୍ଲୋର୍ କରିବାକୁ, କିନ୍ତୁ ଏଇ ଭିଡ଼ିଓରେ ତ ଆଉ ଗୋଟେ ଜାଗା ଦେଖେଇ ପାରିବୁନି, କାହିଁକିନା ଆଉ ଗୋଟେ ପାର୍ଟ ନେଇ ଆମେ ଆସିବୁ, ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ ଆପଣଙ୍କ ମାନଙ୍କ ପାଇଁ। ବର୍ତ୍ତମାନ ଆମେ ଚାଲିଲୁ, ଆଉ ଗୋଟେ ପାର୍ଟରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିପାରିବେ।